ଲୋକସଭା ଓ ୭ଟି ବିଧାନସଭା ଆସନ ପାଇଁ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର ପରେ ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ୭ଟି ବିଧାନସଭା ଆସନର ଦଳୀୟ ପ୍ରାର୍ଥୀ ବେଶ୍ ଉତ୍ସାହିତ ଅଛନ୍ତି। 24 ବର୍ଷ ଧରି ଲୋକଙ୍କ ଭଲ ପାଇବା କାରଣରୁ ସ୍ଥିର ସରକାର ସହ ରାଜ୍ୟର ସାମଗ୍ରିକ ବିକାଶ ସମ୍ଭବ ହୋଇଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ପରିଶ୍ରମ ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଥିବା ଭଲ ପାଇବା କାରଣରୁ କଟକ ଲୋକସଭା ଓ ୭ଟି ବିଧାନସଭା ଆସନରେ ବିଜେଡି ଭଲ କରିବ ବୋଲି ନେତା ଓ ପ୍ରାର୍ଥୀ ଆଶା ରଖିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କର ଇଚ୍ଛା ଅଛି ଯେ ସବୁ ବର୍ଗର ଲୋକମାନେ ଯେମିତି ବେନିଫିଟେଡ଼ ହୁଅନ୍ତୁ, ସରକାରୀ ଯୋଜନାର ଅନ୍ତର୍ଭୁକ୍ତ ହୁଅନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ସେବା କଥା, ସମସ୍ତଙ୍କର ଶିକ୍ଷା କଥା ଏବଂ ସମସ୍ତେ କିଭଳି ଭଲରେ ରହିପାରିବେ ଆର୍ଥିକ ଦୃଷ୍ଟିକୋଣରୁ ସମସ୍ତ କଥା ଚିନ୍ତା କରୁଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଛି।
ଯେଉଁ ଆମ ଲୋକସଭା କ୍ଷେତ୍ରରେ ଆମର ଯେତିକ କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେଇଛନ୍ତି, ସମସ୍ତେ ଉପସ୍ଥିତ ଥିଲେ ଏବଂ ଏଇଠୁ ଜଣାପଡ଼ୁଛି କି ନବୀନ ପଟ୍ଟନାୟକଙ୍କ ପାଇଁ କେଉଁ ପ୍ରକାର ଭଲ ପାଇବା ଅଛି, କେଉଁ ପ୍ରକାର ବିଶ୍ୱାସ ଅଛି ଏବଂ କେଉଁ ପ୍ରକାର ଆଶୀର୍ବାଦ ସେ ପାଇବେ 25 ତାରିଖ ଦିନ ଭୋଟରେ, ସିଏ ବି ସ୍ପଷ୍ଟ ଆଜି ମିଟିଂରୁ ଜଣାପଡ଼ିଲା।
କଂଗ୍ରେସ ମଧ୍ୟ କଟକରେ ଜାତୀୟ ସ୍ତରର ନେତାଙ୍କୁ ନେଇ ଶେଷ ନିର୍ବାଚନୀ ସଭା କରିଥିଲା। ପବନ ଖେରା ସାଂସଦ ସପ୍ତଗିରି ଉଲକାଙ୍କୁ ନେଇ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ ଯୁବ ସଂକଳ୍ପ ସମାବେଶ ଆୟୋଜନ କରି ଲୋକଙ୍କଠାରୁ ସମର୍ଥନ ଲୋଡ଼ିଛନ୍ତି। ବିଜେପି ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଶେଷ ଦିନରେ ବାଇକ୍ ଶୋଭାଯାତ୍ରା କରି ଲୋକଙ୍କଠାରୁ ଭୋଟ ଭିକ୍ଷା କରିଥିଲେ।
बिल्कुल करेंगे और लेकिन सोफिया जी रिकॉर्ड तोड़ेंगे, ये मुझे मालूम है।
क्या होप है सोफिया के ऊपर, आपका क्या उम्मीद है?
पूरी उम्मीद है, पूरी उड़ीसा इनकी तरफ देख रहा है क्योंकि ये नौजवान हैं, पढ़ी लिखी हैं, इंजीनियर हैं और इनके मन में एक जज्बा है। उस जज्बे के लिए पूरा उड़ीसा चाहता है कि ऐसे लोग आगे बढ़ें और ये उड़ीसा का भी, ना केवल कटक का, ना केवल अपनी कॉन्स्टिट्यूएंसी का, पूरे उड़ीसा का भला करेंगे।
ବିଶ୍ୱାସ ଅଛି ପୁରା କଟକବାସୀଙ୍କ ଉପରେ କି ଯେତିକି ପରିଶ୍ରମ କରାହେଇଛି, ନିର୍ବାଚନ ସିନା ଏବେ 30 ଦିନ ହେବ କ୍ୟାମ୍ପେନିଂ ସମସ୍ତେ କରିଛନ୍ତି, କିନ୍ତୁ ଯେଉଁ 5 ବର୍ଷର ପରିଶ୍ରମ କରାହେଇଛି, 5 ବର୍ଷ ଲୋକଙ୍କ ପାଖରେ ପହଞ୍ଚିଛୁ, ତ ସେ ନିଶ୍ଚୟ ସେ ବିଶ୍ୱାସ ଅଛି କଟକବାସୀଙ୍କ ଉପରେ। କଟକବାସୀ ଗୋଟେ ଲୋକାଲ କର୍ମୀ ଚାହୁଁଛନ୍ତି, ଯେ କର୍ମୀ ଯେ ତାଙ୍କ ପାଇଁ ଦୌଡ଼ି ପାରିବ, ଯେ କଟକ ଜାଣିଛି। ଆଉ ମୋ ସାଙ୍ଗରେ ମୋ ବାପା ବିଧାୟକ ମହମ୍ମଦ ମୁକିମର ଅଭିଜ୍ଞତା ସଦାବେଳେ ସେ ରହିବେ। ତ ଆମେ ଆସିଛୁ କଟକବାସୀଙ୍କ ସେବା କରିବା ପାଇଁ ଆଉ କଟକକୁ ନୂଆ ଭଳି ଗଢ଼ିବା ପାଇଁ।
କଟକରେ ଆଜି ସରୁଛି ପ୍ରଚାର। ଆସନ୍ତା 25ରେ ଭୋଟ। ଫଳାଫଳ ପାଇଁ ଜୁନ୍ 4 ତାରିଖକୁ ଅପେକ୍ଷା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।